Good morning to all. Jay Jagannath. ଇଷ୍ଟ ବିକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆଜି ଆମେ ଗୋଟେ ବିଶେଷ ଟପିକ୍ ଉପରେ ଡିସ୍କସନ୍ କରିବା ଯେ ସ୍ପେସିଫିକ୍ ସମସ୍ତଙ୍କ ପାଇଁ ସପୋର୍ଟିଭ୍ ହେବ। ଯେହେତୁ ଆଜିକାଲି ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ସବୁଥିରେ ଆସୁଛି, ଯେକୌଣସି ଆମେ ଏକ୍ଜାମ୍ ଫେସ୍ କରିବା, ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ କମ୍ପଲସରି ଆସୁଛି। ତ ସେଥିପାଇଁ ଆମର ଏକୁରେସି ସ୍ପିଡ଼୍ ପାଇଁ, ତ ସ୍ପିଡ଼୍ ପାଇଁ କମ୍ପଲସରି ଆମେ ମଲ୍ଟିପ୍ଲିକେସନ୍, ଏଡ଼ିସନ୍ ଏଗୁଡ଼ାକୁ ସ୍ପିଡ଼ଲି କରିବା ନିହାତି ଜାଣିବା ଆବଶ୍ୟକ। ତ ଜେନେରାଲି ଆମେ କେଉଁ ପ୍ରୋସେସ୍ରେ କଲେ multiplication two digit, three digit, four digit, five digit, six digit, ତ ଏଇଭଳି ମଲ୍ଟିପ୍ଲିକେସନ୍ ବହୁତ ଜଲ୍ଦି ଗୋଟେ ସେକେଣ୍ଡରେ ବିନା ପେନ୍ରେ କିଭଳି କରିପାରିବା, ବିନା ପେନ୍ରେ କିଭଳି କରିପାରିବା, ଆରାମସେ ଦେଖନ୍ତୁ। ତ ଆରାମସେ ମୁଁ କେତେଟା ପ୍ରୋସେସ୍, ପୁରା ସର୍ଟକଟ୍ ପ୍ରୋସେସ୍ ଦେଉଛି, ମ୍ୟାଜିକ୍ ଦେଉଛି, math magic, specific multiplication magic। ତାର ମାଧ୍ୟମରେ ମଲ୍ଟିପ୍ଲିକେସନ୍ କେମିତି କରିବା ଦେଖନ୍ତୁ। ଜେନେରାଲି ଆମେ ଯେତେବେଳେ 99କୁ 58ରେ ମଲ୍ଟିପ୍ଲିକେସନ୍ କରୁଛେ, 8 9 ଯା 8 9 72, 2 ରଖିଲା 7, 8 9 72, 7 79। ପୁଣି ନେଉଛି 5 9 45, 5 ରଖିଲା 4, 5 9 45, 4 49। ତାରପରେ ପୁଣି ମିଶାଉଛି 5 2 7, 5 9 45, 9 5 14, ଏମିତି କି ଯେମିତି ସ୍ପେସିଫିକ୍, ସରି, 5 9 4, ଏଇଭଳି ଭାବରେ ମଲ୍ଟିପ୍ଲିକେସନ୍ କରୁଛି। ମଲ୍ଟିପ୍ଲିକେସନ୍ କରିକି ଆନ୍ସର୍ କାଢ଼ୁଛି, ମଲ୍ଟିପ୍ଲିକେସନ୍ କରୁଛି, ଆଡ଼୍ କରୁଛି, ତାପରେ ଆନ୍ସର୍ କାଢ଼ୁଛି। ଟୁ ନିଚେ ଆଣୁଛି, 9 5 14। ତ ଏଇଭଳି ଏକାରେ କରିବାକୁ ପଡ଼ୁଛି। କିନ୍ତୁ ଆମେ ଅତି ଗୋଟେ ସେକେଣ୍ଡ, 2 ସେକେଣ୍ଡ ଭିତରେ କିଭଳି ସଲ୍ଭ କରିବା, ମୁଁ ଆପଣଙ୍କୁ ପୁରା ଇଜି ପ୍ରୋସେସ୍ ଦେଉଛି, ଦେଖନ୍ତୁ। ତ କେମିତି ଆମେ କରିବା? ତ 58 ଦେଖନ୍ତୁ, 99 ଇଣ୍ଟୁ 58। ତ ଏଇଭଳି ଯେତେବେଳେ କୋଶ୍ଚିନ୍ ଥିବ, 99 କି 999 ସହିତ ମଲ୍ଟିପ୍ଲିକେସନ୍ କରିବାକୁ ଥିବ କି 9999, ମାନେ ଚାରିଟା ନଅ ସହିତ ଚାରି ଟିକିଆ ଗୁଣନ ଦେଇଥିବ, ତ ଏଇ ଗୁଣନ କେସ୍ରେ ଆମେ କରିବା କେମିତି? ଦେଖନ୍ତୁ, 58, ଗୋଟେ କାମ କରନ୍ତୁ, ସ୍ପେସିଫିକ୍ ଗୋଟେ କମେଇ ଦିଅନ୍ତୁ। ତ 58ରୁ ଗୋଟେ କମେଇ ଦେଲେ କେତେ ହେଉଛି? 57, 57। ତ ଦେନ୍ ଫାଇଭ୍ରେ କେତେ ଆଡ଼୍ କଲେ, ଫାଇଭ୍ରେ କେତେ ଆଡ଼୍ କଲେ ନାଇନ୍ ହେବା? ଫୋର୍। ଏଇଟ୍ରେ କେତେ ଆଡ଼୍ କଲେ ନାଇନ୍ ହେବା? ୱାନ୍। ବଟ୍ ଆମେ ଆଉ ଗୋଟେ ଏକ ବଢ଼େଇଦେବା, ମତଲବ ଏଇଟ୍ରେ କେତେ ଆଡ଼୍ କଲେ 10 ହେବା? ତ ଆନ୍ସର୍ ହେବ 5742। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ରୁଫ୍ ଦେଖାଇ ଦେଉଛି ମଧ୍ୟ ମଲ୍ଟିପ୍ଲିକେସନ୍ କରିକି। 8 9 72, 2 ରଖିଲା 7, 8 9 72, 7 79, 5 9 45, 5 ରଖିଲା 4, 5 9 45, 4 49। ତ 2, 9 5 14, 4 ରଖିଲା 1, 9 7 16, 1 17, 7 ରଖିଲା 1, 4 1 5, 5742। ତ ମ୍ୟାଜିକ୍, ଆରାମସେ ଆମେ ସ୍ପେସିଫିକ୍ ଗୋଟେ ସେକେଣ୍ଡରେ ଆରାମସେ ମଧ୍ୟ ଜଷ୍ଟ ବିନା ପେନ୍ରେ ମଧ୍ୟ ଆନ୍ସର୍ କାଢ଼ିପାରିବା। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ବିନା ପେନ୍ରେ ଆରାମସେ 77 ଭାବିଦେଲି, ଗୋଟେ କମେଇଦେଲି, 78ରୁ ଗୋଟେ କମେଇଦେଲି, 77। ଦେନ୍ ସେଭେନରେ କେତେ ଆଡ଼୍ କଲେ? ଦୁଇ ଆଡ଼୍ କଲେ। ଏଇଟ୍ରେ କେତେ ଆଡ଼୍ କଲେ 10 ହେବା? ଟୁ। ତ ଆନ୍ସର୍ 7722। ଆପଣ ମଧ୍ୟ ଟ୍ରାଏଲ୍ କରି ଦେଖିପାରନ୍ତି। ଦେନ୍ ନେକ୍ସଟ 87। 87 ହେଲେ କେତେ କରିବା? ଗୋଟେ କମେଇ ଦିଅ, 86। ଏଇଟ୍ରେ କେତେ ଆଡ଼୍ କଲେ ନାଇନ୍ ହେବା? ୱାନ୍। ସେଭେନରେ କେତେ ଆଡ଼୍ କଲେ 10 ହେବା? ଥ୍ରୀ। ତ ଆନ୍ସର୍ ହେଉଛି 8693। ସେମିତି 55। ତ 55 ଗୋଟେ କମେଇ ଦିଅ, 54। ଫାଇଭ୍ରେ କେତେ ଆଡ଼୍ କଲେ ନାଇନ୍ ହେବା? ଫୋର୍। ଆଉ ଫାଇଭ୍ରେ କେତେ ଆଡ଼୍ କଲେ 10 ହେବ? ସିକ୍ସ। ତ ଆନ୍ସର୍ 5446। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 9909। ଦେଖନ୍ତୁ, ତ 9909 ଅଛି ମାନେ ଆରାମସେ, ନୋ ପ୍ରୋବ୍ଲେମ୍। ନଅର ଗୋଟେ କମେଇ ଦିଅ, ଆଠ। ବର୍ତ୍ତମାନ ଏଠି ଜିରୋ ଅଛି, ତ ଜିରୋ ଅଛି ମାନେ ସ୍ପେସିଫିକ୍ ଆମେ କେତେ ଆଡ଼୍ କଲେ ନାଇନ୍ ହେବା? ଜିରୋରେ ନାଇନ୍ ଆଡ଼୍ କଲେ ନାଇନ୍ ହେବା। ତ ନାଇନ୍ ଅଛି ମାନେ କେତେ ଆଡ଼୍ କରିବା? ୱାନ୍। ଆନ୍ସର୍ 891। ଦେଖନ୍ତୁ, 9 9 81, 1 ରଖିଲା ଆଠ, 9 9 81, 8 89, ରାଇଟ୍। ତ ଜଷ୍ଟ ଗୋଟେ ସେକେଣ୍ଡ ବିନା ପେନ୍ ଚାହିଁକି ଆରାମସେ କହିପାରିବା। 99 54, ତ 54, ଫାଇଭ୍ ହେଲେ four, 5445, 5445, answer 5445। ଆରାମସେ ଆନ୍ସର୍ ମିଳିଯିବା, ତ କିଛି ବି ଅସୁବିଧା ନାହିଁ ନା। ତ ଏଇଭଳି ଭାବରେ ଆମେ କମ୍ପଲସରି କାଢ଼ିପାରିବା। ଦେଖନ୍ତୁ, ଥ୍ରୀ ଡିଜିଟ୍ର ମଧ୍ୟ ମୁଁ କେତେଟା ଆପଣଙ୍କୁ କହୁଛି। ଆଉ ଗୋଟେ ଜିନିଷ ମଧ୍ୟ, ଥ୍ରୀ ଡିଜିଟ୍ ମଧ୍ୟ ମଲ୍ଟିପ୍ଲିକେସନ୍ କରିବା। ତା ପୂର୍ବରୁ ଦେଖନ୍ତୁ ମଧ୍ୟ, ଯେଉଁଟା ଆମର ସ୍ପେସିଫିକ୍ ଆମେ ଦେଖୁଥିଲି ସ୍କୋୟାର କାଢ଼ିବାଟା। ସ୍କୋୟାର କାଢ଼ିବାଟା ମାନେ ଜେନେରାଲି ଜାଣିଛେ, 55କୁ 55ର ସ୍କୋୟାର କାଢ଼ିବା ମାନେ ନିହାତି ପକ୍ଷେ ଆମେ କରିବା 55ର ସ୍କୋୟାର ମାନେ 55 ଇଣ୍ଟୁ 55। ତ ଏ କେସ୍ରେ ମଧ୍ୟ ଆମେ କ'ଣ କରିବା? ଏଇଭଳି ଯେଉଁ ସ୍ପେସିଫିକ୍ ଫାଇଭ୍ ୟୁନିଟ୍ ପ୍ଲେସ୍ରେ ବା ଏକ ଘରେ ଫାଇଭ୍ ଥିବା ଯେକୌଣସି ସଂଖ୍ୟାର ଆମେ ମଲ୍ଟିପ୍ଲିକେସନ୍ ବା ସ୍କୋୟାର ଇଜିଲି କାଢ଼ିପାରିବା। ତାର ପ୍ରୋସେସ୍ ମଧ୍ୟ ଅଛି। ଫାଇଭ୍ ଫାଇଭ୍ ହେଲେ ଗୋଟେ କାମ କରନ୍ତୁ, ଡାଇରେକ୍ଟ ଲେଖିଦେବେ 5 5 ଯା 25, ପାଞ୍ଚ ପଞ୍ଚା 25। ପାଞ୍ଚରୁ ଗୋଟେ ବଢ଼େଇ ଦେଲେ କେତେ ହେବ? ଛଅ। ଛଅକୁ ପାଞ୍ଚରେ ଗୁଣିଦେଲି, 6କୁ 5ରେ ଗୁଣିଦେଲେ ଆମର ହେଇଯାଉଛି 30, ତ 3025। ଆଉ ଥରେ ବୁଝାଉଛି ଦେଖନ୍ତୁ, 65ର 5 ପଞ୍ଚା 25, 6ରୁ ଗୋଟେ ବଢ଼େଇ ଦିଅନ୍ତୁ 7, 7 ଏକ 42, 4225। 85ର ସେମିତି ଦେଖନ୍ତୁ, 85ର ସେମିତି ମଧ୍ୟ ଆରାମସେ ଆମେ କରିପାରିବା। 85ର ଆପଣ କୁହନ୍ତୁ, 85ର କ'ଣ ହେବ? 85ର ସ୍ପେସିଫିକ୍ 5 ପଞ୍ଚା 25, 9 ଅଷ୍ଟା 72, 7225। 105ର ମଧ୍ୟ ସେମିତି ହେବ, 5 5 5 ଯା 25, 10ରୁ ଗୋଟେ ବଢ଼େଇ ଦିଅ 11, 11 ହେଲେ 110, 110 25। ସେମିତି ମଧ୍ୟ ଆମେ 115ର ମଧ୍ୟ କାଢ଼ିପାରିବା। 5 5 ଯା 25, 11ର ପ୍ଲସ୍ 1 12, 12 ଇଣ୍ଟୁ 11 କେତେ ହେବ? 132, ଠିକ୍ 132। ତ 13225। ଆପଣ ମଧ୍ୟ 115କୁ 115ରେ ମଲ୍ଟିପ୍ଲାଏ କରିକି ଦେଖିବେ, ଆନ୍ସର୍ ଏତିକି ବାହାରିବ। ତ ଏଇଭଳି ୱାନ୍ସ ପ୍ଲେସ୍ରେ ଯାହା ବି ଥିବ, 15 ହଉ, 25ର ହଉ, 35ର ହଉ, 45ର ହଉ, 55ର ହଉ, ଏଇଭଳି ଭାବରେ 125, 135, 145ର ମଧ୍ୟ ସବୁର ଆମେ ଗୋଟେ ସେକେଣ୍ଡ ମଧ୍ୟରେ ଆନ୍ସର୍ କାଢ଼ିପାରିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ତିନି ଟିକିଆ ସ୍ପେସିଫିକ୍ ସିମ୍ପ୍ଲିଫିକେସନ୍ ଏଇଭଳିଆ କ୍ୱେଶ୍ଚନ୍ ବହୁତ ଆସେ। ତ ଯେଉଁଟାକି ଟ୍ରିକ୍ରେ ଆମେ ମଲ୍ଟିପ୍ଲିକେସନ୍ କରିବା। ଯଦି ଆମେ ଏହାକୁ ମଲ୍ଟିପ୍ଲାଏ କରିବା, ଯଦି ଦେଖନ୍ତୁ ଜେନେରାଲି 99999 ଅଛି, ତ 9999କୁ 5785ରେ ମଲ୍ଟିପ୍ଲିକେସନ୍ କରିବା ପାଇଁ ଆମର 2 ମିନିଟ୍ ଟାଇମ୍ ପଳାଇଥିବ। ବଟ୍ ଆମେ ଯଦି ଗୋଟେ ସେକେଣ୍ଡରେ କରିବା, ତ ଅଲଗା ମ୍ୟାଥକୁ ଟାଇମ୍ ଦେଇପାରିବା ନା। ତ ସିମ୍ପ୍ଲିଫିକେସନ୍ ଏଇଭଳିଆ କ୍ୱେଶ୍ଚିନ୍ ଆସିବ, ତ କେମିତି କରିବା? ମୁଁ ଆଉ ଗୋଟେ ଇଜି ପ୍ରୋସେସ୍ ଦେଖନ୍ତୁ। ତ ଏଠି ଅଛି 999 ଇଣ୍ଟୁ 56। ଦେଖନ୍ତୁ, ଏଟା ଥ୍ରୀ ଡିଜିଟ୍ ଅଛି ମାନେ ଆପଣଙ୍କୁ ଥ୍ରୀ ଡିଜିଟ୍ କରିବେ। ଥ୍ରୀ ଡିଜିଟ୍ କରିବା ପାଇଁ ଆମେ ଜେନେରାଲି ପିଛେ ଗୋଟେ ଜିରୋ ଆଡ଼୍ କରିଦେବା। ତ ପଛରେ ଗୋଟେ ଜିରୋ ଆଡ଼୍ କରିଦେଲେ 56 ହେଇଯିବ। ଦେଖନ୍ତୁ, 56ରୁ ଗୋଟେ କମେଇ ଦିଅ, 55। ତ ଜିରୋରେ କେତେ ଆଡ଼୍ କଲେ 9 ହେବ? 9। 5ରେ କେତେ ଆଡ଼୍ କଲେ 9 ହେବ? 4। ଲାଷ୍ଟଟା ଦେଖନ୍ତୁ, 10 ପାଇଁ ଦେଖିବା। ତ 10 ପାଇଁ ହେଲେ 6ରେ କେତେ ଆଡ଼୍ କଲେ 10 ହେବା? 4। ତ ଆନ୍ସର୍ 55944, ଖତମ। ସେମିତି 99978ରୁ ମଧ୍ୟ ଆପଣ କୁହନ୍ତୁ। ତ 77, ଗୋଟେ ଜିରୋ ପୁଟ୍ କରିଦେବା, 077। ତ 77 ହେଲେ ଜିରୋରେ କେତେ ଆଡ଼୍ କଲେ 9 ହେବା? 9। 7ରେ କେତେ ଆଡ଼୍ କଲେ 9 ହେବା? 2। 8ରେ କେତେ ଆଡ଼୍ କଲେ 10 ହେବ? 2। ତ 77922 ଆରାମସେ କାଢ଼ି ଦେଇପାରିବା। 999 ଇଣ୍ଟୁ 999 ଦେଖନ୍ତୁ, ଆରାମସେ ଗୋଟେ କମେଇଦେଲି, 998। 9ରେ କେତେ ଆଡ଼୍ କଲେ 9 ହେବ? 0। 9ରେ କେତେ ଆଡ଼୍ କଲେ 9 ହେବ? 0। 9ରେ କେତେ ଆଡ଼୍ କଲେ 10 ହେବ? 1। 99 998001। ତ ଯେକୌଣସି ଫୋର୍ ଡିଜିଟ୍ ବାଲା ଦେଖାଉଛି, ଆପଣ ଦେଖନ୍ତୁ ଫୋର୍ ଡିଜିଟ୍ ବାଲା। ତ ଏଇଟା ଫୋର୍ ଡିଜିଟ୍ ଅଛି, ଏଇଟା ଫୋର୍ ଡିଜିଟ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। 5785, ଗୋଟେ କମେଇ ଦିଅନ୍ତୁ, 5784। 5ରେ କେତେ ଆଡ଼୍ କଲେ 9 ହେବ? 4। 7ରେ କେତେ ଆଡ଼୍ କଲେ 9 ହେବ? 2। 8ରେ କେତେ ଆଡ଼୍ କଲେ 9 ହେବ? 1। 5ରେ କେତେ ଆଡ଼୍ କଲେ 10 ହେବ? 5। ତ ଆନ୍ସର୍ ହେଇଗଲା ଫାର୍ଷ୍ଟଟା କେବଳ 5, ସରି, 10 ପାଇଁ କେତେ ଆଡ଼୍ କଲେ 10 ହେବ, ଆଉ ସବୁ କେତେ ଆଡ଼୍ କଲେ 9 ହେବ। ତ ଆନ୍ସର୍ 57844215, 57844215। ଦେଖନ୍ତୁ, ଏଇଟା ଜେନେରାଲ ମଲ୍ଟିପ୍ଲିକେସନ୍ କରିବା ପାଇଁ କେତେ ସମୟ ଲାଗିବ? ଖୁବ୍ ସମୟ ଲାଗିବ। ତ ସେଥିପାଇଁ ଆମେ ୟାକୁ ସର୍ଟକଟ୍ରେ କରିଦେଲେ ଆମର ତ ସମୟ ବଞ୍ଚିଯିବ ନା। ନେକ୍ସଟ ଦେଖନ୍ତୁ, 5 ଡିଜିଟ୍ର ବି ଅଛି ଗୋଟେ, ଦେଖି ନିଅନ୍ତୁ ଆରାମସେ। ତ 5 ଡିଜିଟ୍ଟାକୁ ଜେନେରାଲ ଆମେ କେମିତି କରିବା? ତ 5 ଡିଜିଟ୍ ଯଦି ଦେଇছি, ଏଇଟା ଦେଖନ୍ତୁ, ଫାର୍ଷ୍ଟ ଏଇଟାକୁ 5 ଡିଜିଟ୍ କରିଦେବା। ତ ୟାର ପିଛେ ଗୋଟେ ଜିରୋ ଆଡ଼୍ କରିଦେଲି। ତ 5694 ମାନେ ଜେନେରାଲ ଆମେ ଲେଖିପାରିବା 5693। ଜିରୋରେ କେତେ ଆଡ଼୍ କଲେ 9 ହେବ? 9। 5ରେ କେତେ ଆଡ଼୍ କଲେ? 4। 6ରେ କେତେ ଆଡ଼୍ କଲେ 9? 3। 9ରେ କେତେ ଆଡ଼୍ କରିବା? 0। 4ରେ କେତେ ଆଡ଼୍ କଲେ 10 ହେବା? 6। ତ ଆନ୍ସର୍ ହେଇଗଲା ସ୍ପେସିଫିକ୍ 59569394306, 569394 306। ବର୍ତ୍ତମାନ ମୁଁ ଆଗକୁ ମଧ୍ୟ ଆହୁରି ମଧ୍ୟ ସ୍ପେସିଫିକ୍ ସିମ୍ପ୍ଲିଫିକେସନ୍ କେମିତି ଆମେ ଗୋଟେ ସେକେଣ୍ଡର 20 ସେକେଣ୍ଡରେ ସିମ୍ପ୍ଲିଫିକେସନ୍ କରିପାରିବା, ଆଉ ବହୁତ ବଡ଼ ବଡ଼ ସିମ୍ପ୍ଲିଫିକେସନ୍ ଜଷ୍ଟ ଗୋଟେ ମିନିଟ୍ରେ, ଗୋଟେ ମିନିଟ୍ ନାହିଁ, ମ୍ୟାକ୍ସିମମ୍ 20ରୁ 30 ସେକେଣ୍ଡ ଭିତରେ ଖତମ କରିପାରିବା। ଆଉ ସିମ୍ପ୍ଲିଫିକେସନ୍ ତ କମ୍ପଲସରି। ଆଗକୁ RI, ARIର ମଧ୍ୟ ପୋଷ୍ଟିଂ ଆସିବାର ଅଛି OSSSC ଅଣ୍ଡରରେ, ଅଡ଼ିଟର ହଉ, ରେଲୱେ ହଉ, ଯେଉଁଥିରେ ବି ସିମ୍ପ୍ଲିଫିକେସନ୍ ତ କମ୍ପଲସରି ମ୍ୟାଥରେ ଆସୁଛି, ଏରିଥମେଟିକ୍ରେ। ତ ସିମ୍ପ୍ଲିଫିକେସନ୍ କିଭଳି ଗୋଟେ ମାନେ 30 ସେକେଣ୍ଡ, ଜଷ୍ଟ 30 ସେକେଣ୍ଡର ଗୋଟେ ବଡ଼ ସିମ୍ପ୍ଲିଫିକେସନ୍ କରିବା, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବି। ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖିଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। Thanks for watching.